ସତ ହେଲା ବିଜେଡିର ଅନୁମାନ, ଗୁଣ୍ଡାଗିରିର ସବୁ ସୀମା ଟପିଲେ ପ୍ରଶାନ୍ତ ଜଗଦ୍ଦେବ। ବୋଲଗଡରେ ଇଭିଏମ ଭାଙ୍ଗିଲେ ପ୍ରଶାନ୍ତ ଜଗଦ୍ଦେବ। ବୋଲଗଡ଼-ବେଗୁନିଆ ନିର୍ବାଚନ ମଣ୍ଡଳିର ରାଜସୁନାଖଳା ନିକଟ କାଉଁରିଆ ପାଟଣାର 114 ନମ୍ବର ବୁଥରେ ପଶି ଭଙ୍ଗାରୁଜା କରିଛନ୍ତି ପ୍ରଶାନ୍ତ। ଭୋଟିଂ ସମୟରେ ଇଭିଏମ୍ ଭାଙ୍ଗି ଭୁବନେଶ୍ବର ସାଂସଦ ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀଙ୍କ ଗାଡ଼ିରେ ଫେରାର ହେଉଥିବା ବେଳେ ପ୍ରଶାନ୍ତଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଛି ପୋଲିସ। ଏହାପରେ ପ୍ରଶାନ୍ତଙ୍କୁ ବୋଲଗଡ଼ ଥାନାରେ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ବୋଲଗଡ଼-ବେଗୁନିଆ ନିର୍ବାଚନ ମଣ୍ଡଳିର ରାଜସୁନାଖଳା ନିକଟ କାଉଁରିଆ ପାଟଣାର 114 ନମ୍ବର ବୁଥରେ ପଶି ଭଙ୍ଗାରୁଜା କରିଛନ୍ତି ପ୍ରଶାନ୍ତ। ଭୋଟିଂ ପାଇଁ ଲୋକେ ଲାଇନରେ ଥିବାବେଳେ ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦ୍ଦେବ ହଠାତ୍ ବୁଥରେ ଭିତରେ ପଶି ଭୋଟରଙ୍କୁ ଖରାପ ବ୍ୟବହାର କରିବା ସହ ପ୍ରିଜାଇଡିଂ ଅଫିସର ଏବଂ ପୋଲିଂ ଅଫିସରଙ୍କୁ ଆକ୍ରମଣ କରିଥିଲେ। ଏତିକିରେ ଅଟକି ନଥିଲା ପ୍ରଶାନ୍ତ ଜଗଦ୍ଦେବଙ୍କ କାର୍ଯ୍ୟ। ବୁଥ୍ ଭିତରେ ଥିବା ଇଭିଏମ୍ ହୋର୍ଡିଂକୁ ଭାଙ୍ଗି ଖସି ପଳାଇବାକୁ ଉଦ୍ୟମ କରିବା ବେଳେ ବୋଲଗଡ଼ ପୋଲିସ ପ୍ରଶାନ୍ତଙ୍କୁ ଅଟକ ରଖିଛି। ଏଠି ପ୍ରଶ୍ନ ଉଠୁଛି, ଗିରଫ ହେବେ କି ଗୁଣ୍ଡା ନେତା ପ୍ରଶାନ୍ତ ଜଗଦ୍ଦେବ? ମତଦାନ ଦିନ ମାନସିକ ସନ୍ତୁଳନ ହରାଇଲେ କି ପ୍ରଶାନ୍ତ? ପରାଜୟ ଭୟରେ ପାଗଳ ହୋଇଗଲେ କି ପ୍ରଶାନ୍ତ ଜଗଦ୍ଦେବ? ହାରିବା ଭୟରେ ହିଂସ୍ର ହୋଇଗଲେ କି ହତ୍ୟା ଉଦ୍ୟମ ଅଭିଯୁକ୍ତ? ହାରିବା ଲଜ୍ଜାରେ ଜଗଦ୍ଦେବ ଲେଖିଲେ ହେଟ୍ ଷ୍ଟୋରି। ମହଙ୍ଗା ପଡ଼ିବ କି ନିର୍ବାଚନ ଅଧିକାରୀଙ୍କୁ ମାଡ଼? ପ୍ରଶାନ୍ତଙ୍କୁ କେଉଁଠି ଲୁଚାଇବା ନେଇଯାଉଥିଲେ ଅପରାଜିତା? ଇଏ ପ୍ରଶ୍ନ ବି ଉଠିଛି, କାହିଁକିନା ତାଙ୍କ ଗାଡ଼ିରେ ସେ ଫେରାର ହେବା ପାଇଁ ଉଦ୍ୟମ କରୁଥିଲେ ଏବଂ ଫେଲ୍ ମାରିଲା ପ୍ରଶାନ୍ତଙ୍କୁ ଖସାଇ ଦେବା ଉଦ୍ୟମ। ଅପରାଜିତାଙ୍କ ଇଙ୍ଗିତରେ ରକ୍ତମୁଖା ହେଲେ କି ପ୍ରଶାନ୍ତ? ଏବେ ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି।
ଭୋଟର ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରୁଥିବା ସମୟରେ ଜଣେ ବିଧାୟକ, ପୂର୍ବତନ ବିଧାୟକ, ଜଣେ ବିଧାୟକ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ପ୍ରଶାନ୍ତ ଜଗଦ୍ଦେବ, ଯାହାଙ୍କ ଚରିତ୍ର ବାବଦରେ ସାରା ଓଡ଼ିଶାବାସୀ ଜାଣିଛନ୍ତି, ସେ ଆଜି ଯେଭଳି କାଣ୍ଡଟି ଘଟେଇ ଯାଇଛନ୍ତି, ମତଦାତାଙ୍କ ମଧ୍ୟରେ ଆଘାତ ସୃଷ୍ଟି କରିଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ସାରା ରାଜ୍ୟ ପାଇଁ। ଭାରତୀୟ ଜନତା ପାର୍ଟିର ଏଭଳି ଚରିତ୍ରବାନ ବ୍ୟକ୍ତିମାନେ ରହି ଜନସାଧାରଣଙ୍କ ପ୍ରତି ଯେଉଁ ଅବିଚାର କରୁଛନ୍ତି, ଆଇନ କାନୁନକୁ ମାନୁନାହାନ୍ତି, ଆଇନ କାନୁନକୁ ଭାବୁଛନ୍ତି ନା କିଛି ନାହିଁ ବୋଲି, ତେଣୁ ମୁଁ ନିବେଦନ କରୁଛି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ନଚେତ ସାଧାରଣ ଭୋଟରମାନେ ରାଜରାସ୍ତାରେ ଯାଇକି ଅନଶନ କରିବେ। ମୁଁ ନିବେଦନ କରିବି ସମସ୍ତ ଭୋଟରଦାତାମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଯଦି କେମିତି ଭୋଟ ମତଦାନ କରିବେ, ସେ ଯଦି ସେ ମେସିନ୍ ଠିକ୍ ହେଇପାରିବ, ତାର ପ୍ରିଜାଇଡିଂ ଅଫିସର, ସେକ୍ଟର ଅଫିସର ଏବଂ ରିଟର୍ଣ୍ଣିଂ ଅଫିସର ତାର ବିଚାର କରିବେ। କିନ୍ତୁ ଆମର ଦାବି ହେଉଛି ପ୍ରଶାସନ ପାଖରେ ଏଭଳି ଅମାନୁଷିକ ବ୍ୟକ୍ତି ଯାହାଙ୍କର ଚରିତ୍ର ବାବଦରେ ସାରା ରାଜ୍ୟବାସୀ ଜାଣିଛନ୍ତି, ତାଙ୍କ ବିରୁଦ୍ଧରେ କିପରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଗିରଫ କରାଯାଉ ତାଙ୍କୁ।
ମୁଁ ଭୋଟ ଦେବି ବୋଲି ବି ଲାଇନରେ ଠିଆ ହେଇଥିଲି। ମୁଁ ବି ଅଲରେଡି ସିଗ୍ନେଚର କରିଥିଲି। ତାପରେ ବିଧାୟକ ଆସିଲେ, ବିଧାୟକ ତ ନୁହଁ, ଜଣେ ଭୋଟର ସିଏ ଆସିଲେ। ଆସିକି ତାପରେ ତାଙ୍କର ଯୋଉ ପରିପାର୍ଧ୍ୟ ଆସିଲେ, ସେମାନେ କହିଲେ ସାଇଟ୍ ହ, ସାଇଟ୍ ହ, ଆଗ ଭୋଟ ଦେବେ। କାହିଁକି ଭୋଟ ଦେବେ? ସିଏ ତ ଜଣେ ଯୋଉ ଆମର ଭଳିଆ ଭୋଟର ନା, ସିଏ କାହିଁକି ଭୋଟ ଦେବେ ଆଗ? ଆମେ ତ ସମସ୍ତେ ଲାଇନରେ ଅଛୁ, ସେ ଲାଇନରେ ଆସିଥାନ୍ତେ। ମୁଁ ସେଇ କଥା କହିବାରୁ ତାଙ୍କ ପରିବାଧ୍ୟା କହିଲେ ଯେ ନାଇଁ ନାଇଁ, ସିଏ ଜଣେ ବିଧାୟକ, ବିଧାୟକ ଅଲରେଡି ହେଇନାହାନ୍ତି। ମୁଁ ସେ କଥା କହିଲା ପରେ ମୋ କଥା କେହି ଶୁଣିଲେନି, ପୁଲିଂ ଅଫିସର ବି ଇଏ କଲେନି। ଦି ଜଣ ଯାକ ହେଲେ ସନେଇକି ଜଗନ, ଆଉ ତାପରେ ଅନ୍ୟ ଅନ୍ୟ ପିଲାମାନେ, ଆଉ ଜଗନ ଭାଇ ବି ସେଥିରେ ଥିଲା।
କଣ ଘଟଣା ଘଟିଲା ତାପରେ କଣ ଆପଣ?
ତାପରେ ଆସିଲେ ସେ ବିଧାୟକ ମହାଶୟ କଣ କଲେ, ପୋଲିଂ ଅଫିସରଙ୍କୁ ସବୁ ଇଆଡୁ ସିଆଡୁ ବୁହେ କହିଲେ। ତାପରେ ଆଉ ଜଣେ ବୟସ୍କ ପୋଲିଂ ଅଫିସର, ଏଠି ଫାଷ୍ଟ ପୋଲିଂ ଅଫିସର, ତାଙ୍କୁ ଯୋଉ ଡାକୁଛନ୍ତି, ସେ ଶୁଣିଲେନି, ମାନେ ଶୁଣି ନାହାନ୍ତି କଣ, ସେ ତ ଗୋଲ ବୁଲଉଥିଲେ, ତେଣୁ ତାଙ୍କୁ ଶୁଭିନି। ସିଏ କଣ କଲେ, ତାପରେ କହିଲେ ଓ ଚଷମା ବାଲା, ତାଙ୍କ ନାଁ କଣ ଚଷମା ବାଲା, ସିଏ ତ ଆପଣଙ୍କଠୁ ଜଣେ ବୟସ୍କ ଲୋକ ନା, ଚଷମା ବାଲା ବୋଲି କଣ ଡାକିଲେ। ତାପରେ ସିଏ ଏମିତି ଅନେଇଲା ପରେ ତାଙ୍କୁ ଗୋଟେ ଚଟକଣି ଉଠେଇଲେ। ଚଟକଣି ଯେତେବେଳେ ଉଠେଇଲେ ମୁଁ ତାଙ୍କୁ ଏମିତି ପେଲିଦେଲି। ମୁଁ କହିଲି ଓହୋ, ସିଆଡ଼ିକି ଯାଉନାହାନ୍ତି, ଏମିତି କଣ ଚଟକଣି ଉଠଉଛନ୍ତି, ଆପଣ ତ ଜଣେ ଲୋକ ପ୍ରତିନିଧି। ମୁଁ ଏହା କହିକି ତାଙ୍କୁ ଏମିତି ପେଲି ଦେଇଛି। ପେଲିଦେଲା, ତୁ କିଏ, ତୁ କିଏ, ତୁ କିଏ କହିକି ମାନେ ଏମିତି ମୋ ଆଖିରେ ଆଙ୍ଗୁଠି ଗେଞ୍ଜା। ତାପରେ ସେଠି ଠେଲା ପେଲା ହେଲେ ସମସ୍ତେ, ଆଉ ଠେଲା ପେଲା ହେଲା ପରେ ଯୋଉ ଆସିକି
ନିଶ୍ଚିତ ନିଶ୍ଚିତ ବର୍ତ୍ତମାନ କଣ ପ୍ରତ୍ୟୟ ଘଟିଲା?
ତାପରେ ବୁଥ ପାଖରେ ଏମିତି ମାଡ଼ ହେଲେ ଆସିକି ସେ, ତାପରେ ବୁଥଟା ଗଡି ପଡିଲା। ସମସ୍ତଙ୍କୁ ପେଲା ଠେଲା, ଜଣେ ସ୍ତ୍ରୀ ଲୋକ ବି ସେଠି ଥିଲେ, ତାଙ୍କୁ ବି ପେଲା ଠେଲା କଲେ, ମତେ ବି ପେଲା ଠେଲା କରିଛନ୍ତି, ଆଉ ଯେତେ ଲୋକ ବି ଥିଲେ ସେମାନଙ୍କୁ ବି ପେଲା ଠେଲା ସବୁ ଭୋଟର ମାନଙ୍କୁ କରିକିରି, ମାନେ ସିଏ ତ ଡ୍ରିଙ୍କିଂ କରିଦେଇଛନ୍ତି, ଗୋଟେ ମଲ୍ଲି ଫୁଲ ଗଜରା ପକେଇକି ଜଣେ ବିଧାୟକ ଆଇଛନ୍ତି ବୁଥକୁ ଭୋଟ ଦେବାକୁ। ଜଣେ ଭୋଟର ହିସାବରେ ଆସିବ, ଜଣେ ବିଧାୟକ ଲୋକ ପ୍ରତିନିଧି, ଯେ ତମେ ଲୋକମାନଙ୍କୁ ନେଇକି ଲୋକ ପ୍ରତିନିଧି ନା ଲୋକ ତମକୁ ନେଇକି, କିଏ କାହାକୁ ନେଇକି ମତେ କହିଲେ? ଲୋକମାନଙ୍କୁ ନେଇକି ତ ତମେ ଜଣେ ଲୋକ ପ୍ରତିନିଧି ହବ ନା।
ଆପଣ ସେଠି ଉପସ୍ଥିତ ଥିଲେ, କଣ କଣ ଘଟଣା ଘଟିଲା?
କହିଲି ପରା, ସେଇଠି ଠେଲା ପେଲା ହେଲେ, ତାପରେ ସେ ଆସିକି ଏମିତି ପିଟି ହେଇଯିବା ପରେ ବୁଥଟା ବି ଗଡି ପଡିଲା। ଇଭିଏମ୍ ମେସିନ୍ ଭାଙ୍ଗିଛି କି କଣ ବି ମୁଁ ଦେଖିନି।
ତାପରେ ବିଧାୟକ କୁଆଡେ ଗଲେ, କଣ କଲେ ଆପଣ?
ତାପରେ ପେଲା ଠେଲା ହେଇକି ସମସ୍ତେ ବାହାରକୁ ଆସିଲେ। ବାହାରକୁ ଆସିଲା ପରେ ବିଧାୟକ ତାଙ୍କ ଗାଡ଼ିରେ ବସିକି ପଳେଇଲେ। ତାପରେ ପୋଲିସ ଆସିଲେ। ପୋଲିସ ଏଇ କଥା ପଚାରିଲେ, ମୁଁ ତାଙ୍କୁ ଏଇ କଥା କହିଲି। ମୁଁ କହିଲି ଯେ ତାଙ୍କୁ ଏମିତି ଯୋଉ କାଣ୍ଡ ଏଠି କରିକି ଗଲେ, କେତେ ସମୟ ଭିତରେ ଆପଣ ତାଙ୍କୁ ଆରେଷ୍ଟ କରିପାରିବେ? ସିଏ ମୋର ରିପ୍ଲାଏ କିଛି ଦେଲେନି।
ଆଚ୍ଛା, ଆପଣ ଯେତେବେଳେ ଭୋଟ ଦେବାକୁ ଯାଇଥିଲେ, ଆପଣଙ୍କ ସହିତ କିଏ ଯାଇଥିଲେ କି?
କେତେ ତ ଭୋଟର ଠିଆ ହେଇଥିଲେ ନା।
ନାଇଁ, ଆପଣଙ୍କ ସହିତ ଆପଣ ସମ୍ପର୍କ କିଏ ଯାଇଥିଲେ କି?
ନା, ମୋ ସମ୍ପର୍କୀୟ କିଏ କାହିଁ ଯିବେ? ମୋ ସ୍ୱାମୀ ଥିଲେ।
କିନ୍ତୁ ଯେତେବେଳେ ବିଧାୟକ ଯାଇଥିଲେ ଭୋଟ ଦେବାକୁ, ସେତେବେଳେ ତାଙ୍କ ସହିତ ସେଇ ବୁଥ ଭିତରକୁ କିଏ କିଏ ଯାଇଥିଲେ?
ଜଗନ ଯାଇଥିଲା, ସନେଇ ଯାଇଥିଲା, ଜଗନ ଭାଇ ବଳରାମ ନାୟକ ଯାଇଥିଲା। ଆଉ ମାନେ କେତେ କାହା ନାଁ ମୁଁ ଜାଣିନି। ଏଇ 2-3 ଜଣଙ୍କ ନାଁ ଯେତିକି ମୁଁ ଜାଣିଛି ସେତିକି କହିଲି, କାରଣ ଆମ ଗାଁର ଲୋକ ସେମାନେ ତ, ତେଣୁ ମୁଁ ସେମାନଙ୍କ ନାଁ ଜାଣିଛି, ମୁଁ ସେତିକି କହିଲି। ଇଏ ବି ଥିଲେ।
ଇଏ ହଠାତ୍ ପଶିକି ଆସିକିରି ଆମର ଯେଉଁ ପୁଲିଂ ଅଫିସରକୁ ସିଏ କ'ଣ କହିଲା ଆମକୁ ଆଉ ଶୁଭିନି। ସିଏ ଟିକେ କ'ଣ ତ ଚଷମା ନୁଆଇଁ ଦେଲା, ଏ ତାକୁ ମାରୁ ନ ମାରୁ କରିକି ତାପରେ ପକେଇଲା। ତାପରେ ଯେତେବେଳେ ଭୋଟ ଦେବାକୁ ଗଲା, ସେତେବେଳେ ଆମର ଯେଉଁ ମୋ ପଛରେ ଯେଉଁ ପିଲାଟି ଥିଲା, ସେ କହିଲା ମୋର 4 ନମ୍ବର ସିରିଏଲ ମୁଁ ଦେବି। ସିଏ ହେଠୁ ତାକୁ ଧମକେଇଲା, ଧମକେଇକି ମାରିବାକୁ ଗୋଡ଼େଇଲା। ଆଗ ଏଇ ହେଉଛି କଥା। ଆଉ କ'ଣ, ସେ ଯେଉଁ ପୁଲିଂ ଅଫିସର ତାକୁ ମାରୁ ନ ମାର କରିକି ଢୋକିନି ତା ଗାଲକୁ ଚାପଡ଼ା ପକେଇଲା। ପକେଇକିରି ସେଠୁ ଆମ ପ୍ରିଜାଇଡିଂ ଅଫିସର ଯାଇ ପହଞ୍ଚିଲେ। ସେଠୁ ଟିକେ ବୁଝାସୁଝା କଲେ। କଲା ପରେ ମଧ୍ୟ ସେ ଶୁଣିଲେ ନାହିଁ। ତାପରେ ସେ ଆସିକି ଗୋଇଠା ମାରିକି ସବୁ ସେଟାକୁ ଗଡ଼େଇଲା, ଭାଙ୍ଗିଲା।
ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ବାରମ୍ବାର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ତାଙ୍କ ବିରୁଦ୍ଧରେ ଜଣାଇଲା ପରେ ମଧ୍ୟ ସେ ଚ୍ୟାଲେଞ୍ଜ ପୁଣି ପୁନରାବୃତ୍ତି କରିଛନ୍ତି। ସେଥିପାଇଁ ସେ ଦଳରୁ ମଧ୍ୟ ବିତାଡ଼ିତ ହୋଇଥିଲେ ଏବଂ ତାଙ୍କର ଚିରାଚରିତ ପଦ୍ଧତିରେ ଆଜି ଏସବୁ କାର୍ଯ୍ୟକ୍ରମ କରିଛନ୍ତି। ଆକୁ ଆମେ ସମସ୍ତେ ଆକୁ ନିନ୍ଦା କରୁଛୁ ଏବଂ ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କର ସମର୍ଥନରେ ଜଣେ ନେତା ହୁଅନ୍ତି, ଇଏ ତାଙ୍କର ଲୋକମାନଙ୍କ ସମର୍ଥନ ନାହିଁ। ବିଜୁ ଜନତା ଦଳ ଯେତେବେଳେ ଥିଲେ ସେତେବେଳେ ଏଇ ପ୍ରକାର କିଛି ବ୍ୟବହାର ଯୋଗୁଁ ବିଜୁ ଜନତା ଦଳରୁ ତାଙ୍କୁ ବରଖାସ୍ତ କରାଗଲା। ଆଜି ଭାରତୀୟ ଜନତା ପାର୍ଟି ସେମାନଙ୍କୁ କୋଳେଇ ନେଇଛି। ଲୋକ ପାଉନାହାନ୍ତି, ତାଙ୍କ ପାଖରେ କ୍ୟାଣ୍ଡିଡେଟ୍ ନାହିଁ, ଲୋକଙ୍କ ସହିତ ନାହାନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ଦେଖିବେ ଯେତେବେଳେ ନିର୍ବାଚନ ତ କମ୍ପ୍ଲିଟ୍ ହେଇଗଲା, ନିର୍ବାଚନ କମ୍ପ୍ଲିଟ୍ ହେବା ପରେ ଯେତେବେଳେ ଆପଣଙ୍କର ଗଣତି ହେବ, ଗଣତି ହେଲେ ପ୍ରକୃତ ଲୋକମାନେ କାହା ସହିତ ଅଛନ୍ତି, ବିଜୁ ଜନତା ଦଳ ଉପରେ ଆସ୍ଥା, ଭରସା ଓ ବିଶ୍ୱାସ ପ୍ରକଟ କରିଛନ୍ତି, ସେତିକିବେଳେ ଆପଣ ଜାଣିବେ ଯେ ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ନବୀନ ସରକାର ବିରୋଧ କରିଛନ୍ତି, ଯେଉଁ ଲୋକକୁ ପରିତ୍ୟାଗ କରିଛନ୍ତି, ସେ ଲୋକକୁ ବିଜୁ ଜନତା ଦଳରୁ ପରିତ୍ୟାଗ ହେଲା ପରେ ବିଜେପି ଦଳ ଯେଉଁ କୋଳେଇ ନେଇଛି, ତା ଫଳାଫଳ ଲୋକମାନେ ତାକୁ ଉଚିତ ଜବାବ ଦେବେ।
ବିଜୁ ଜନତା ଦଳ ଯେଉଁମାନଙ୍କୁ ଗୁଣ୍ଡା, ବଦମାସ ଏବଂ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ କାଢ଼ିଦେଲା, ତା ଭିତରୁ ପ୍ରଶାନ୍ତ ଜଗଦ୍ଦେବ ଅନ୍ୟତମ। ପ୍ରଶାନ୍ତ ଜଗଦ୍ଦେବ ବାରମ୍ବାର ଗୁଣ୍ଡାମି ବଦମାସି କରିବାରୁ ବିଜୁ ଜନତା ଦଳ ତାକୁ ପ୍ରତ୍ୟାଖ୍ୟାନ କଲା। ବିଜେପି ତାକୁ ନେଇକି ରଖିଛି ପାଖରେ। ଆଉ ସବୁବେଳେ ବଦମାସ ଗୁଣ୍ଡାମି କରନ୍ତି। ଓଡ଼ିଶା ରାଜନୀତିରେ ଏଇଟା କେବେ ଆମେ ଦେଖିନଥିଲୁ। ମୁଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଭଳିଆ ଲୋକଙ୍କୁ ଜେଲରେ ରଖିବା ଦରକାର। ଇଏ ବାରମ୍ବାର ଏମିତି କରୁଛନ୍ତି, ଥରେ ନୁହଁ ପାଞ୍ଚ ପାଞ୍ଚ ଥର ଏମିତି ଗୁଣ୍ଡାମି ବଦମାସି କଲେଣି। ଆପଣଙ୍କର ଚିଲିକାରେ କୁହନ୍ତୁ, ବେଗୁନିଆରେ କୁହନ୍ତୁ, ଖୋର୍ଦ୍ଧାରେ ବି ଏବେ କରିକି ଦେଖିଲେ। ତେଣୁ ତାଙ୍କୁ ଜେଲରେ ରହିବା ଦରକାର। ଏଭଳି ଲୋକ ରାଜନୀତିରେ ରହିବା ଆବଶ୍ୟକ ନୁହଁ।
ରାଜନେତା ପ୍ରଶାନ୍ତ ଜଗଦ୍ଦେବ ଯାହା ଆଜି କରିଛନ୍ତି କାଉଁରିଆ ପାଟଣାରେ, ସେ ଭାବିଥିଲେ ଏସବୁ କାଉଁରିଆ କାଠ ଆମେ ସବୁ ଠିକ୍ ଗୋଟେ ଥରକରେ କରିଦେବୁ। ଦେଖନ୍ତୁ, ପ୍ରଥମତଃ ଗୋଟେ ବୁଥ୍ ଭିତରେ ପଶିବା ଏବଂ ଦ୍ୱିତୀୟତଃ ତାପରେ ପ୍ରିଜାଇଡ଼ିଂ ଅଫିସରକୁ ଧମକ ଚମକ ଦେବା ଏବଂ ତାପରେ ଇଭିଏମ୍ ମଧ୍ୟ ଭାଙ୍ଗିବା, ଏବଂ କାହା ପ୍ରେଜେନ୍ସରେ ଘଟୁଛି ନା ଯେତେବେଳେ ସେଣ୍ଟ୍ରାଲ ଟିମ୍ ମଧ୍ୟ ଅଛନ୍ତି। ଏବଂ ସେସବୁ ଜିନିଷ କରିଲା ପରେ ସେଠାରେ ସାଂସଦ ମଧ୍ୟ, ବର୍ତ୍ତମାନ ସିଟିଂ ଏମ୍ପି ମଧ୍ୟ ସେ ଅଛନ୍ତି, ତାଙ୍କ ଗାଡ଼ିରେ ଖସି ପଳାଉଥିଲେ। ନିଶ୍ଚିତ ଭାବେ ପ୍ରଶାନ୍ତ ଜଗଦ୍ଦେବଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ ହେବ, ତା ସହିତ ମଧ୍ୟ ତାଙ୍କର ଯେ କନ୍ସପିରେସିରେ ବୋଧେ ମୋତେ ଲାଗୁଛି ମୁଖ୍ୟ ବୋଧେ ଥିଲେ ଆମର ଅପରାଜିତା ଷଡ଼ଙ୍ଗୀ, ତାଙ୍କ ବିରୁଦ୍ଧରେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଓଡ଼ିଶା ସରକାରଙ୍କୁ ନିହାତି ଦରକାର ଆସି ପହଞ୍ଚିଛି। ଯେ ଆଇନ କାନୁନ ଦେଶରେ ଅଛି ବା ନ ଅଛି ସେଟା ନିହାତି ସେ ଜାଣିବା ଦରକାର ଅଛି। ତେଣୁ ଏଠି ଦିନ ଦ୍ୱିପହରରେ ପ୍ରିଜାଇଡ଼ିଂ ଅଫିସରକୁ ତମେ ଧମକଉଛ ଏବଂ ସେଣ୍ଟ୍ରାଲ ଟିମ୍ ଥିବା ଅବସ୍ଥାରେ, ତେଣୁ ଏ ଅତି ଦୁର୍ଭାଗ୍ୟଜନକ ବିଷୟ ଏବଂ ତୁରନ୍ତ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ସହିତ ସାଂସଦ ମହୋଦୟଙ୍କ ବିରୁଦ୍ଧରେ ମଧ୍ୟ ନେବା ସମୟ ଆସି ପହଞ୍ଚିଛି।